ଦରକାର ନାହିଁ ଆଲାରାମ। ଜାଣନ୍ତୁ ସକାଳୁ ଉଠିବାର ସିକ୍ରେଟ୍ ତରିକା। ଘଣ୍ଟି ବାଜିବା ପୂର୍ବରୁ ଭାଙ୍ଗିବ ନିଦ। ସକାଳୁ ଶୀଘ୍ର ଉଠିବା ଅନେକଙ୍କ ପାଇଁ କୌଣସି ଯୁଦ୍ଧ ଜିତିବା ଠାରୁ କମ୍ ନୁହେଁ। ଆଲାରାମର ସେହି କର୍କଶ ଶବ୍ଦ ଶୁଣିଲେ ମନରେ ବିରକ୍ତି ଆସେ ଏବଂ ଆମେ ବାରମ୍ବାର ସୁଇଚ୍ ବଟନ୍ ଦବାଇ ଶୋଇବାକୁ ଚେଷ୍ଟା କରୁ। କିନ୍ତୁ କଳ୍ପନା କରନ୍ତୁ, ଆପଣଙ୍କ ଆଖି ଆଲାରାମ ବାଜିବାର ଠିକ୍ କିଛି ମିନିଟ୍ ପୂର୍ବରୁ ଆପେ ଆପେ ଖୋଲିଯାଉଛି ଏବଂ ଆପଣ କୌଣସି କ୍ଳାନ୍ତି ବିନା ନିଜକୁ ଖୁବ୍ ଫ୍ରେଶ୍ ଅନୁଭବ କରୁଛନ୍ତି। ଏହା କୌଣସି ଯାଦୁ ନୁହେଁ, ବରଂ ଆମ ଶରୀର ଭିତରେ ଲୁଚି ରହିଥିବା ଏକ ଅଦୃଶ୍ୟ ଘଣ୍ଟାର କମାଲ। ଆସନ୍ତୁ ଜାଣିବା କେମିତି ଆମ ଶରୀର ଆମକୁ ବିନା ଆଲାରାମରେ ଉଠିବା ପାଇଁ ପ୍ରସ୍ତୁତ କରିଥାଏ। ଆମ ଶରୀରର ଏହି ଆଭ୍ୟନ୍ତରୀଣ ସମୟ ପ୍ରଣାଳୀକୁ ସାର୍କାଡିଆନ୍ ରିଦିମ୍ କୁହାଯାଏ। ଏହା ପ୍ରାୟ 24 ଘଣ୍ଟିଆ ଚକ୍ରରେ କାର୍ଯ୍ୟ କରେ ଏବଂ ଆମର ଶୋଇବା ଓ ଜାଗ୍ରତ ହେବା ସମୟକୁ ନିୟନ୍ତ୍ରଣ କରେ। ଆମେରିକାର National Institute for Occupational Safety and Health ଅନୁଯାୟୀ ଆମ ଶରୀର ସ୍ୱାଭାବିକ ଉଠିବା ସମୟର କିଛି ପୂର୍ବରୁ ହିଁ ଆମକୁ ଜାଗ୍ରତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦିଏ। ତେବେ ଏହାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏକ ସୁସଙ୍ଗତ ଦିନଚର୍ଯ୍ୟା ଆବଶ୍ୟକ। ପ୍ରତିଦିନ, ଏପରିକି ଛୁଟି ଦିନରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ଶଯ୍ୟାତ୍ୟାଗ କରନ୍ତୁ। ଏକ ନିୟମିତ କାର୍ଯ୍ୟସୂଚୀ ଆପଣଙ୍କ ଶରୀରକୁ ଏକ ପୂର୍ବାନୁମାନ ଯୋଗ୍ୟ ଢାଞ୍ଚା ଅନୁସରଣ କରିବାରେ ସାହାଯ୍ୟ କରେ। ରାତ୍ରି ଅନିଦ୍ରା ହେବା କିମ୍ବା ଛୁଟି ଦିନରେ ଅଧିକ ସମୟ ଶୋଇବା ଦ୍ୱାରା ଏହି ସମୟ ବିଗିଡ଼ିଯାଏ, ଯାହାଫଳରେ ସୋମବାର ସକାଳ ଆପଣଙ୍କ ପାଇଁ କଷ୍ଟକର ହୋଇପଡ଼େ। ସକାଳୁ ସତେଜ ଅନୁଭବ କରିବା ପାଇଁ ଶରୀରକୁ ଉପଯୁକ୍ତ ବିଶ୍ରାମ ଦେବାକୁ ପଡ଼ିବ। ସାଧାରଣତଃ ଜଣେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଅତି କମରେ 7 ଘଣ୍ଟାର ନିଦ ଆବଶ୍ୟକ। ଯଦି ଆପଣଙ୍କ ଆଲାରାମ ବାଜିବା ବେଳେ ଆପଣ ଗଭୀର ନିଦରେ ଥାଆନ୍ତି, ତେବେ ଏହାର ଅର୍ଥ ଆପଣ ଶରୀରକୁ ପର୍ଯ୍ୟାପ୍ତ ସମୟ ଦେଉନାହାନ୍ତି। ତେଣୁ ଧୀରେ ଧୀରେ ନିଜ ଶୋଇବା ସମୟକୁ ଆଗୁଆ କରିବାକୁ ଚେଷ୍ଟା କରନ୍ତୁ। ସକାଳର ସୂର୍ଯ୍ୟକିରଣ ଆମ ଶରୀର ପାଇଁ ଏକ ଶକ୍ତିଶାଳୀ ସଂକେତ। ଉଠିବା ପରେ ତୁରନ୍ତ ଝରକାର ପରଦା ଖୋଲି ଦିଅନ୍ତୁ କିମ୍ବା ବାହାରକୁ ଯାଆନ୍ତୁ। ଏହି ପ୍ରାକୃତିକ ଆଲୋକ ଆମ ଜୈବିକ ଘଣ୍ଟାକୁ ସକ୍ରିୟ କରିବାରେ ସାହାଯ୍ୟ କରେ। ଅପରପକ୍ଷରେ ଶୋଇବାର ଅତି କମରେ 30 ମିନିଟ୍ ପୂର୍ବରୁ ମୋବାଇଲ, ଲ୍ୟାପଟପ୍ ଏବଂ ଟିଭି ଠାରୁ ଦୂରେଇ ରୁହନ୍ତୁ। ଏହାର ଉଜ୍ଜଳ ଆଲୋକ ମସ୍ତିଷ୍କକୁ ଜାଗ୍ରତ ରଖେ ଏବଂ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରେ। ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ କଫି ବା କ୍ୟାଫିନ୍ ଯୁକ୍ତ ପାନୀୟ ସେବନ କରନ୍ତୁ ନାହିଁ। ରାତିରେ ଗରିଷ୍ଠ ଭୋଜନ ଶୋଇବାରେ ଅସୁବିଧା ସୃଷ୍ଟି କରିଥାଏ। ଏହା ସହିତ ଶୋଇବା ଘରଟି ଶାନ୍ତ, ଥଣ୍ଡା ଏବଂ ଅନ୍ଧାର ରହିବା ଆବଶ୍ୟକ। ଅଭ୍ୟାସ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଆଲାରାମକୁ ଏକ ବ୍ୟାକଅପ୍ ଭାବରେ ବ୍ୟବହାର କରନ୍ତୁ। ଯଦି ପର୍ଯ୍ୟାପ୍ତ ଶୋଇବା ପରେ ମଧ୍ୟ ଆପଣ ଅତ୍ୟଧିକ କ୍ଳାନ୍ତି ଅନୁଭବ କରୁଛନ୍ତି କିମ୍ବା ଶୋଇବା ସମୟରେ ଅଣନିଶ୍ୱାସୀ ହୋଇ ଉଠୁଛନ୍ତି, ତେବେ ଜଣେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମନେ ରଖନ୍ତୁ, ଭଲ ନିଦ ଏବଂ ସଠିକ୍ ସମୟରେ ଉଠିବା କେବଳ ଅନୁଶାସନ ନୁହେଁ, ବରଂ ଏକ ସୁସ୍ଥ ଜୀବନର ମୂଳଦୁଆ। Bureau report, Kanak digital.